Hello friends, this is Swagatika Tripathi Mohapatra and ଆଜି ଆମେ ଅଣ୍ଡା ତରକାରୀ ଆଉ ଓମଲେଟ୍ କରିବା, ଯେଉଁଟାକି ଆମର ପ୍ରିପାରେସନ୍ କରୁଛନ୍ତି ମୋର ସ୍ପେଶାଲ୍ ମମି। ଆଣ୍ଡ ମମି ହାତ ରନ୍ଧାର ଆଇଁଷ, ବିନା ପିଆଜ ରସୁଣ, ପିଆଜ ରସୁଣ ସବୁ କିଛି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଆମର ଆଇଁଷ ରୋଷେଇ ଘର। ଯେହେତୁ ଆମେ ବ୍ରାହ୍ମୀଣ, ସୋ ଆମର ଦୁଇଟା ରୋଷେଇ ଘର, ଗୋଟେ ବିନା ପିଆଜ ରସୁଣ ଆଉ ଗୋଟେ ଆଇଁଷ ବାଲା ରୋଷେଇ ଘର। ଆଣ୍ଡ ଏଇଟା ହେଉଛି ଆମେ ମମି ଆଳୁ କାଟିଦେଲା, ଯେଉଁଟାକି ତରକାରୀ ପାଇଁ ଦରକାର, ଅଣ୍ଡା ତରକାରୀ ପାଇଁ। ଏବେ ଆମର ପ୍ରେସର୍ କୁକର୍ରେ ଯୋଡ଼େ କି ତିନିଟା ସିଟି ହେଇଗଲେ ଆମର ଆଳୁ ବି ସିଝା ହେଇଗଲା। ଆଣ୍ଡ ଆମର ପ୍ରେସର୍ କୁକର୍ରେ ହୁଇସିଲ୍ ଦୁଇଟା ତିନିଟା ଆସିଯାଇଛି, ଯାହାକି ଆମ ପିଙ୍କୁନ ମାମା ବନ୍ଦ କରିଦେଇଛନ୍ତି। ଆଣ୍ଡ ଦ ଆଳୁ ସିଝା is ready. And ନାଉ ଆମେ ଯିବା ଅଣ୍ଡା ସିଝା ପାଣିରେ ତାକୁ ମମି ସିଝେଇ ଦେଇଛି, ଅଲରେଡ଼ି ଡନ୍। ଆଣ୍ଡ ଟିକେ ପ୍ରିଭିୟସ୍କୁ ଯିବା କି ଅଣ୍ଡାଟା ସିଝିଲା କେମିତି, ଏତେ ସ୍ୱାଦିଷ୍ଟ ହେଲା କେମିତି। ତ ଆମେ କଡ଼େଇ ନେବା ଆଉ ଗ୍ୟାସ୍ ଲଗେଇ ସାରିଲା ପରେ, କଡ଼େଇ ଗରମ ହେଲା ପରେ ଆମେ ସୋରିଷ ତେଲ ନେବା। ତା ଦେହରେ ସୋରିଷ ତେଲ ନେଲା ପରେ, ତେଲ ଗରମ ହେଲା ପରେ ଆମେ ଅଣ୍ଡାକୁ ପକାଇବା ଆଉ ଭାଜିବା, ଯେଉଁଟାକି ଆମର ତରକାରୀ ପାଇଁ ଦରକାର। ସୋ ଆମେ ଅଣ୍ଡାକୁ ଭାଜିବା, ତ ଆମର ତରକାରୀ ବି ହେବ, ଅମଲେଟ୍ ବି ହେବ। ତ ଆମେ ତରକାରୀ ବି ଖାଇବୁ, ଅଣ୍ଡା ତରକାରୀ ବି, ଅମଲେଟ୍ ବି। ଆଣ୍ଡ ତରକାରୀ ପାଇଁ preparation is very very sweet. The dish is very very sweet. And ଅଣ୍ଡା ପଡ଼ିଲା ତେଲରେ, 4-5 ମିନିଟ୍ ଯାଏଁ, 4-5 ମିନିଟ୍, 6-7 ମିନିଟ୍ ଯାଏଁ ଆମେ ତାକୁ ଭାଜିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ଭାଜିବେ ତ ବହୁତ ଭଲ କଥା। ଯଦି ହାଇ ଫ୍ଲେମ୍ ଆପଣଙ୍କ ଗ୍ୟାସ୍ କିଛି ଖରାପ ଅଛି, ଯେମିତିକି ଆମ ଗ୍ୟାସ୍ ଟିକେ ଖରାପ ଥିଲା, ସୋ ସେତେବେଳେ ଆପଣ ଟିକେ ଅଣ୍ଡାକୁ ଟିକେ ଲୁହା କଡ଼ିକା ମାରିବା ଦରକାର ପଡ଼ିବ। ଆଉ ଏଇ ଅଣ୍ଡାରେ ଯେଉଁ କଣା କରୁଛି ମମି, ସେଇଟା କ'ଣ ପାଇଁ ନା ତେଲ ଭିତରଟା ବି ଭାଜି ହେବା ଦରକାର। ଆଉ ଯେତେବେଳେ ତରକାରୀ କରିବ, ସେତେବେଳେ ମସଲାଟା ଅଣ୍ଡା ଭିତରକୁ ବି ଯିବା ଦରକାର, ନହେଲେ ଟେଷ୍ଟି ଲାଗିବନି, ଭିତରଟା କଞ୍ଚା କଞ୍ଚା ଟିକେ ଲାଗିବ। ସେଥିପାଇଁ ସେ ଟିକେ ଟିକେ ଜଷ୍ଟ ହୋଲ୍ କରିଦେଉଛି, ଲୁହା କଡ଼ିକାରେ ଟିକେ ଟିକେ ଅଣ୍ଡାକୁ କଣା କରିଦେଉଛି, ଯାହାକି ଭିତରକୁ ଭେଦି ପାରିବ ଅଏଲ୍ ଆଉ ମସଲା। ସୋ ଯେତେବେଳେ ଆମର ଅଣ୍ଡା ସିଝି ଯାଇଥିଲା, ସେତେବେଳେ ତା ପରର ଘଟଣାଟା ଆମେ ଦେଖିନଥିଲେ। ଏଇଟା ହେଉଛି ତା ପରର ଘଟଣାଟା। ଅଣ୍ଡାର ଚୋପା ଛଡ଼ା ହେଇଥିଲା। କେମିତି ଚୋପା ଛଡ଼ା ହେଇଛି ଦେଖନ୍ତୁ। ଏତକ ବି ମୋତେ ଆସେନି, ସେଇଟା ମୁଁ ମମିଠୁ ଦେଖିକି ହିଁ ଶିଖିଛି ଯେ ଅଣ୍ଡା ସିଝିଲା ପରେ ତା ଚୋପା ଛଡ଼ା ହେଲା। ଦେନ୍ ଅମଲେଟ୍ ପାଇଁ ଆମେ ପ୍ରସ୍ତୁତି ଆମର ଜାରି ହେଇଗଲା, ଯେଉଁଟାକି ମୋର ବହୁତ ଫେଭରାଇଟ୍ ଅମଲେଟ୍। ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଅଧିକା ପିଆଜ, ଅଧିକା ଲଙ୍କା, ଟିକେ ଅଧିକା ଲୁଣ, ଟିକେ ଅଧିକା ମସଲା ଦେଇକି ମୋତେ ଅମଲେଟ୍ କଲେ ବହୁତ ଭଲ ଲାଗେ। ଯେଉଁଟାକି ଆମର ଏଇଟା ଲକଡାଉନ୍ ଟାଇମ୍, ଟମାଟୋ, ଲଙ୍କା, ଲୁଣ, ପିଆଜ ସବୁକିଛି ମମି ଏକଦମ ସଜାଡ଼ିକି ପାଖରେ ରଖିଛି ଆଗରୁ। ଆଉ ଟିକେ ଟିକେ ପକେଇକି ଏବେ ତାକୁ ଗୋଳେଇବ ଆଣ୍ଡ ଅମଲେଟ୍ କରିବ, ଯେଉଁଟାକି ଆମର ଅଣ୍ଡା ଭଜା ଏବେ ହେଇସାରିଲାଣି। ତ ଆମେ ମମି ବହୁତ ଶୀଘ୍ର ଶୀଘ୍ର ଅମଲେଟ୍ ବି କରିଦେବ। ଗୃହିଣୀମାନଙ୍କର ଏଇଟା ହିଁ ଗୋଟେ ଖାସିୟତ, ଯେକୌଣସି ହାଉସ୍ ୱାଇଫ୍ ମାନଙ୍କର, ଯେ ସେମାନେ ବହୁତ ଇଜିଲି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି। ଗୋଟେ ସମୟରେ ଦୁଇ ଦୁଇଟା ଜିନିଷ ଏକ୍ଜାକ୍ଟଲି ଆଉ ପରଫେକ୍ଟଲି କରିପାରନ୍ତି। ଆଉ ଯେମିତିକି ଅଣ୍ଡା ଭଜା ହେଇସାରିଲାଣି, ତା ପୂର୍ବରୁ ଅଲରେଡ଼ି ପ୍ରିପେୟାର କରି ରଖିଦେଲା ମମି ଅଣ୍ଡା ଅମଲେଟ୍ କରିବ ବୋଲି। ଆଉ ଅଣ୍ଡା ଭଜା ସରିଗଲା, ଜଷ୍ଟ ତେଲ ତ ତାତିଛି, ଫଟକିନା ଆମେ ଅମଲେଟ୍ ପାଇଁ ପକାଇଦେବା। ଦେନ୍ ଆମର ପ୍ରପରଲି ଆଣ୍ଡ ପରଫେକ୍ଟଲି ଅମଲେଟ୍ ବି ଧୀରେ ଧୀରେ ବାହାରିକି ପଳେଇ ଆସିପାରିବ। ତ ଆମର ଅଣ୍ଡା ଭଜା ଏଇଟା ସରିଗଲା ଆଣ୍ଡ ଓମଲେଟ୍ ପାଇଁ ମମି ପକାଇଦେବ ହେଲେ। ଆଉ ଅଣ୍ଡା ତରକାରୀ ଆମର, ଆପଣ ବିଶ୍ୱାସ କରିବେନି, ସେଦିନ ମାତ୍ର ଅଧଘଣ୍ଟା ଭିତରେ ଅଣ୍ଡା ତରକାରୀ ୱିଥ୍ ଅମଲେଟ୍ ସବୁ କିଛି ସରିଛି। ଆଣ୍ଡ କରେଇ ଅଲରେଡ଼ି ଗରମ ଅଛି, ତେଲ ବି ତାତିଛି। ସୋ ଅମଲେଟ୍ ପାଇଁ ଆଉ ଡେରି କାହିଁକି? ପକାଇ ଦିଅ ମମି, ପକାଇ ଦିଅ, ପକାଇ ଦିଅ ମମି, ପକାଇ ଦିଅ। ଆଣ୍ଡ ହେଇ ପଡ଼ିଲା, ପଡ଼ିଲା। And this is prepared our egg omelette.
First omelette is served to Pinkun. ଆମ ଘରେ ଗୋଟେ ବିଲେଇ ଅଛି। ଯେକୌଣସି ଆଇଁଷ ଜିନିଷ ହେଲେ, ଯେକୌଣସି ଗୋଟେ ରୋଷେଇବାସ ହେଲେ ଆଗ ପିଙ୍କୁନ୍ ଟେଷ୍ଟ କରେ। ସୋ ଫାଷ୍ଟ ଆମର ପିଙ୍କୁନ୍କୁ ବି ଟେଷ୍ଟ କରିବାକୁ ଦିଆହେଇଛି। ସୋ ଏଇଗୁଡ଼ା ଆମର ଓମଲେଟ୍ ପ୍ରିପାରେସନ୍ ହେଇଗଲା। ମମି ଫଟାକ ଫଟାକ କିନା ଓମଲେଟ୍ କରି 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 ପଳେଇଛି। ଆଣ୍ଡ ଅଣ୍ଡାର ଗୋଟେ ଭଲ ଗୁଣ ହେଉଛି ଆମକୁ ଶକ୍ତି ଦିଏ। ଗରମ ଦିନେ ଆକ୍ଚୁଆଲି ଅଣ୍ଡା ଖାଇବା କଥା ନୁହଁ, କାହିଁକିନା ସେଇଟା ଯେତିକି ଏନର୍ଜି ଦିଏ, ଏନର୍ଜି ଲେଭେଲଟା ପ୍ରୋଟିନ୍ ହିସାବରେ ବହୁତ କିଛି ବଢ଼େଇ ଦିଏ, ଯେଉଁଟାକି ଆମ ଦେହ ଭିତରେ ବହୁତ ଗରମ ସୃଷ୍ଟି କରେ। ଆଣ୍ଡ ସେଇ ହଟନେସ୍ ପାଇଁ ଗରମ ଦିନେ ଅଣ୍ଡାଟା ଏତେ ଖାଇବା କଥା ନୁହଁ, ବଟ୍ କେବେ କେମିତି ବହୁତ ହି ଇଜି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗେ ଖାଇବାକୁ, ବହୁତ ହି ହେଲ୍ଦି। ଆଉ ଅଣ୍ଡା ସିଝାଟା ଯେଉଁଟା, ସେଇଟା ସମସ୍ତଙ୍କ ପାଇଁ ଦରକାର। ଯେଉଁମାନେ ୱେଟ୍ ଲସ୍ ଥିଓରିରେ ଯାଉଛନ୍ତି, ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଅଣ୍ଡା ନିହାତି ଦରକାର। ଆଉ ମୋ ହିସାବରେ ସମସ୍ତେ ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ସିଝା ନିହାତି ଖାଇବା କଥା ଇନ୍ the breakfast. Show ଆମର ତ ସମ୍ଭବ ନୁହଁ, ଯେହେତୁ ବ୍ରାହ୍ମଣ ଘର, ବହୁତ କିଛି ଆମେ ମାନୁ। ତ ଆମ ହିସାବରେ ଅଣ୍ଡା ତ ଅଣ୍ଡା, ଚିକେନ୍ ତ ଆମ ଘରେ ଟୋଟାଲି ପଶେ ହିଁ ନାହିଁ। ଅଣ୍ଡା ହେଲେ ପଶୁଛି, ଚିକେନ୍ ବିଲକୁଲ ପଶେ ହିଁ ନାହିଁ। ତ ଅଣ୍ଡା ପାଇଁ ଆମେ କେବଳ ଏଇ ରୋଷେଇ ଘରଟି ରଖିଛୁ। ଛୋଟ ରୋଷେଇ ଘରଟା, ବଟ୍ ବହୁତ କ୍ୟୁଟ୍ ରୋଷେଇ ଘରଟା। ତଳେ ଗୋଟେ ଛୋଟ ଗ୍ୟାସ୍ ଆଣ୍ଡ ତା ଦେହରେ ଆମେ ମଟନ୍ ହଉ, ଅଣ୍ଡା ହଉ, ମାଛ ହଉ, ଯାହା ବି ଏଇ ଗୋଟିଏ ଗ୍ୟାସ୍ରେ ଆମର ସବୁକିଛି ହୁଏ। ଆଣ୍ଡ ନେକ୍ସଟ ଟୁ ଆମ ଘର ଭିତରକୁ ବିଲକୁଲ ଆଇଁଷ ପଶେ ହିଁ ନାହିଁ। ଯାହା ଖାଇବୁ ସେଇ ଘର ଟିକେ ପ୍ରାଙ୍ଗଣରେ ଖାଇଦେବୁ, ଜଷ୍ଟ ଟିକେ ଦୁଆର ମୁହଁରେ ସମସ୍ତେ ବସିକି ଖାଇଦେବୁ ଆଣ୍ଡ ପୋଛା ହେଇଗଲା, ସରିଲା। ତ ଆମର ଆଇଁଷଟା ଏତେ ନେସେସରି ନୁହଁ କି ମାଣ୍ଡାଟୋରି ନୁହଁ। ତ ବର୍ଷକୁ ବୋଧେ ତିନିଥର କି ଚାରିଥର ହୁଏ ଆମର ଆମିଷ, because of some pujas, some ବ୍ରତ ଆଣ୍ଡ ବହୁତ କିଛି। ମମି ବିଶ୍ୱାସ କରେ ଗଡ଼୍ଙ୍କ ଉପରେ, ବହୁତ କିଛି ବିଲିଭ୍ କରେ ଭଗବାନଙ୍କ ଉପରେ, ତା'ର ବହୁତ କିଛି ବିଶ୍ୱାସ। ଆଉ ବହୁତ ପ୍ରତିଦିନ କିଛି ନା କିଛି ତା'ର ଗୋଟେ ବ୍ରତ ଉପାସ ଥିବ। ତ ତାକୁ ଆମେ ସମ୍ମାନ ଜଣାଇ ଆମେ ବି ଖାଉନା ଆଇଁଷ। ଆଉ ଯଦି ଏମିତି ବାହାରେ ଖାଇଦେବୁ ଖାଇଦେବୁ, ବଟ୍ ଘରକୁ କେବେ ବି ଆଣୁନା। ତ ଏଇଟା ଆମର ହେଇଗଲା ଓମଲେଟ୍ ଆଣ୍ଡ ଓମଲେଟ୍ ଆମର ଅନ୍ the we ଚାଲିଛି। ଆଉ ଯେହେତୁ ଆମର ଓମଲେଟ୍ ଇନ୍ the process ଅଛି, ସୋ ଆମେ ମମିର ହାତ ରନ୍ଧାର କେଉଁଟା ମୋତେ ବେଶୀ ପସନ୍ଦ କହିବାକୁ ଗଲେ, ମୋତେ ପୋସ୍ତକ ତରକାରୀ ଆଉ ଯେକୌଣସି ଆଇଁଷ ଜିନିଷ ସେ କରେ ମୋତେ ବହୁତ ଭଲ ଲାଗେ। ଆଉ ଭଜା ଭଜି ବହୁତ ଭଲ ଲାଗେ, ଟେଷ୍ଟି ଟେଷ୍ଟି ସନ୍ତୁଳା କରେ ଗୋଟେ, ଆଉ ଡାଲମା ବି ବହୁତ ଭଲ ଲାଗେ। ତ ମମି ହାତ ରନ୍ଧାର ଏଇଟା ମୁଁ ଭିଡ଼ିଓ କରିବାକୁ ଏଥିପାଇଁ ଚାହୁଁଥିଲି ଯେ ମମିକି ଗୋଟେ ଗ୍ରାଟିଟ୍ୟୁଡ଼୍ ଦରକାର, ଆଉ ସେଇ ଗ୍ରେଟଫୁଲନେସ୍ ପାଇଁ ମୁଁ ଏ ଭିଡ଼ିଓଟା କରିଛି, ଯେଉଁଟାକି ନେକ୍ସଟ ମୁଁ ବହୁତ ସାରା ଭିଡ଼ିଓ ବି ତା'ର କରିବାକୁ ଟ୍ରାଏ କରିବି। ଯଦି ମୁଁ ଶାଶୁଘରକୁ ଯାଇଥିବି, ସୋ ଦେନ୍ କରିପାରିବିନି, ବଟ୍ ଯଦି ଏଠି ଥିବି ବାପ ଘରେ, ଯେତିକି ଦିନ ମୁଁ ଯେତିକି ସମୟ ପାଇଁ ବି ଆସିବି, ସିଓର ତାକୁ ମୁଁ ଗ୍ରାଟିଟ୍ୟୁଡ଼୍ ଦେବା ପାଇଁ କି ଜମା ବି ଭୁଲିବିନି। ଆଉ ସିଏ ତା'ର ମାନେ ବହୁତ ହି ଦୁର୍ବଳ ହେଲ୍ଥରେ ସେ ବହୁତ କିଛି କାମ କରେ ଘରର। ସୋ ଏ ଭିଡ଼ିଓ ଥ୍ରୁରେ ମୁଁ ତାକୁ ବହୁତ ବହୁତ thank you କହିବାକୁ ଚାହୁଁଛି। ଆମ ପାଇଁ ସେ ଯାହା ଯାହା ବି କରିଛି, ସେଟା ପାଇଁ ବି ତାକୁ ବହୁତ ବହୁତ thank you. ଆଉ ଫର୍ this ସ୍ୱାଦିଷ୍ଟ ରାନ୍ଧଣା ପାଇଁ, ସେଟା ପାଇଁ ଆଉ ଟିକେ ବେଶୀ ବେଶୀ thank you. ତ ଓମଲେଟ୍ ଇନ୍ the process ଚାଲିଛି ଆଣ୍ଡ ମମି ଗୋଟେ ପରେ ଗୋଟେ ପକେଇ ଚାଲିଛି। ଆପଣ ଦେଖିପାରୁଥିବେ ଯେ ମମିର ହାତ ଗୋଡ଼ ଜମା ବନ୍ଦ ନାହିଁ। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରିଚାଲିଛି, ଯେମିତିକି ସେ ସାରିବ କାମ ଦେନ୍ ବସିବ। କାମ ପକେଇକି ବସିବା ଲୋକ ସେ ଜମା ନୁହଁ। ସୋ କାମ କେମିତି ସାରିବ, ସେଇଟା ହେଉଛି କଥା। ଆଉ ହେଇ ଯେଉଁ ଆଇଁଷଟା ଖାଇଲା ପରେ ଆମର ଘର ଧୁଆ ଧୁଇ, ସେଇଟା ଗୋଟେ ବିରାଟ ବଡ଼ ଜଞ୍ଜାଳ। ତ ସେଇଟାକୁ ନିହାତି ଦରକାର। ଆମର ଆଇଁଷ ଖାଇଲା ପରେ ପୁରା ଘର ଧୁଆଧୁଇ, not only kitchen areas but also ପୁରା ଏଣ୍ଟାୟାର ଘର ଆମର ପୋଛାପୋଛି ହୁଏ। ଯେହେତୁ ବହୁତ ହି ବିଲିଭ୍ କରେ, ବହୁତ ହି ଛୁଆଁଛୁତି ମମିର ବହୁତ ହି ମାନେ ସିଏ। ସୋ ତାର ସେଇ ନିୟମ ନିଷ୍ଠା ପାଇଁ ହିଁ ଆମେ ଯେତିକି ଏବେ ଭଲରେ ଅଛୁ। ସୋ ତା ନିୟମ ନିଷ୍ଠାକୁ ବି ବହୁତ ବହୁତ ମୁଁ ଥ୍ୟାଙ୍କଫୁଲ୍ କହୁଛି।
I am grateful for that also. And ଗୋଟେ ପରେ ଗୋଟେ ଆମର ଆମଲେଟ୍ ହେଇ ହେଇ ଚାଲିଛି। ତ ସେ ଓମଲେଟ୍ ଗୁଡ଼ା ବହୁତ ହି ସ୍ୱାଦିଷ୍ଟ ଥିଲା। ଯେତେବେଳେ ଆମେ ଖାଇଲୁ ତାକୁ, ଆପଣ ବିଶ୍ୱାସ କରିପାରିବେନି, ବହୁତ ହି ଥିଲା। ତ ଆମ ଘରେ ଗୋଟେ ବିଲେଇ ଅଛି, ଯିଏକି ମୋ ସାନ ଭଉଣୀ। ଯାହା ବି ଆଇଁଷ ହଉ, ପିଆଜ ରସୁଣ ହଉ, ବିନା ପିଆଜ ରସୁଣ ହଉ, ଯାହା ବି ଆମର ତିଆରି ହୁଏ, ଆଗ ତାକୁ ଟିକେ ଚଖା ହୁଏ। ସୋ ଅଲ୍ଟିମେଟଲି ଅଣ୍ଡା ହେଉଛି, ଆଉ ସିଏ କେଉଁଠି ରହିବ? ତେଣୁ ସିଏ ଟିକେ ଚାଖିବା ତ ନିହାତି ଦରକାର ନା। ତ ପିଙ୍କୁନ ମାମା ଆମର ଚାଖୁଛନ୍ତି ଆଣ୍ଡ this is Assam. ଓହ, ମୁଣ୍ଡ ହଲେଇ ଦେଲା, ଅସମ୍, ବହୁତ ଭଲ ଲାଗୁଛି ତାକୁ। ଗୋଡ଼ ହଲେଇ ହଲେଇ, ହାତ ହଲେଇ ହଲେଇ, ମୁଣ୍ଡ ହଲେଇ ହଲେଇ ଖାଉଛି ଆଉ ତାକୁ ଲାଜ ଲାଗୁଛି ଭିଡ଼ିଓ ପାଇଁ। ସୋ this ଆମର ଅମଲେଟ୍ ମମି କର୍ମରତ ରହିଛି, ଯେମିତିକି ଆମର କେମିତି କାମଟା ସାରିଲେ ବିଚରା ହାତ ଗୋଡ଼ ଧୋଇକି, ଘର ଦ୍ୱାର ଧୋଇକି ଟିକେ ବସିବ ବୋଲି ଆରାମସେ। ଦେନ୍ ଆମର ଅମଲେଟ୍ ଆକ୍ଚୁଆଲି ସରି ଆସିଲାଣି। ଏବେ ଆମେ ତରକାରୀକୁ ଯିବା। ସୋ ତେଲ ଗରମ ହେଇଯାଇଛି କଡ଼େଇରେ। ଦେନ୍ ଆମେ କଟା ପିଆଜ ତା ଦେହରେ ପକାଇ ଦେଉଛେ ଆଉ ପିଆଜକୁ ଟିକେ ଭାଜିବା। ସେଇଟା ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଜା ହେବ। ଦେନ୍ ମମି ଭାଜି ଚାଲିଛି। ଆପଣ ଦେଖିପାରୁଥିବେ, ସେଇ ତେଲରେ ମମି କରୁଛି। ତେଲ ଜମା ବି ଅଧିକା ୟୁଜ୍ କରିନି। ବହୁତ ହି ହେଲ୍ଦି ମମି ରାନ୍ଧେ, ଯେଉଁଟାକି ଅତିରିକ୍ତ ତେଲ କନଜମ୍ପସନ୍ ଜମା ବି ଆମର ହୁଏନି। ସେଇ ତେଲ ଟିକେ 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 ୟୁଜ୍ ହିଁ କରେ। ସେଇଥିରେ ଅଣ୍ଡା ଭଜା, ସେଇଥିରେ ହିଁ ସବୁକିଛି ସେ କରେ। ତ ଲୋ ଅଏଲ୍ ଆବଜର୍ପସନ୍ଟା ହେଲ୍ଥ ପାଇଁ ବି ବହୁତ ଭଲ। ଯେଉଁମାନେ ଅଏଲ୍ କଣ୍ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ମୋର ଗୋଟେ ଟିପ୍ସ ଯେ ଅଏଲ୍ କମ୍ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ହେଲ୍ଥକୁ ଠିକ୍ ରଖିବ। ଅବଭିୟସଲି ମୁଁ ଟିପ୍ସ ଦେବାକୁ କିଏ? ମୁଁ ତ ନିଜେ ଓବେସିଟିକୁ ବହନ କରିଛି। ସୋ ମୋ ଭଳିଆ ମୋଟା ଲୋକମାନେ ଟିପ୍ସ ଦେବା ଜମା ବି ଉଚିତ ନୁହଁ। ତ ୟା ପରେ ଆମେ ଟମାଟୋ ପକାଇଦେଲେ। ପିଆଜ ଟିକେ ଭାଜି ଆସିଥିଲା, ତ ତାପରେ ଆମେ ଟମାଟୋ ପକାଇଦେଲେ। କଞ୍ଚା ପିଆଜ ଓ କଞ୍ଚା ଟମାଟୋକୁ ଭଲକରି ଆମେ ଭାଜିଦେବା। ତ ଆମ ଗ୍ୟାସ୍ଟା ଟିକେ ଡିଫେକ୍ଟ ବି ଅଛି, ଯେହେତୁ ଏଇଟା ଆଇଁଷ ଗ୍ୟାସ୍, ଆଉ ବର୍ଷକୁ 3-4 ଥର ହେଲା ମାନେ ଆପଣ ଭାବିପାରୁଥିବେ ସେ ଗ୍ୟାସ୍ର ୟୁଜ୍ କେମିତି। ତ ସେଥିପାଇଁ ସେଇଟା ଟିକେ ନରମି ଯାଇଛି ବିଚରା। ତ ସେଇ ଗ୍ୟାସ୍ ଯୋଗୁଁ ବି ଟିକେ କାମଟା ଆମର ଧୀର ସ୍ଥିର ଭାବରେ ହେଉଛି। ତ ଆମର ପିଆଜ ଆଉ ଟମାଟୋ ଯେଉଁଟା ଭଜା ଚାଲିଛି। ଆମର ଅଦା ରସୁଣ ବଟାଟା, ଅଦା ପିଆଜ ରସୁଣ ବଟାଟା ଏକଦମ ମମି କରିକି ରଖିଥିଲା ଅଲରେଡ଼ି। ତାକୁ ଗୋଟେ ଟିଫିନ୍ ବକ୍ସରେ କରିକି ରଖିଥିଲା, ତାକୁ ହିଁ ଜଷ୍ଟ ପକେଇଲା ୟା ଉପରେ। ପିଆଜ ବଟା ବାଟି ପାରିବେ ୟା ପରେ। ପିଆଜ ତ ଆପଣ ଦେଇଛନ୍ତି, ତ ବଟା ହେଲେ ଚଳିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଅଦା ରସୁଣ ଜିରା ଟିକେ ବାଟିଦେଲେ ସେଇଟା ଗୋଟେ ବଟାଟା ପଡ଼େ। ତା ଦେହରେ ଆପଣଙ୍କର ଲୁଣ, ହଳଦୀ ଆଉ ମାନେ ପିଆଜ ଭାଜି, ପିଆଜ ଟମାଟୋ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଲେ, ଦେନ୍ ଆପଣ ଲୁଣ ଟିକେ ଆଡ଼୍ କରିବେ, ଟର୍ମରିକ୍ ୟା ଫିର୍ ହଳଦୀ ଟିକେ ଆଡ଼୍ କରିବେ ଆଉ ଗରମ ମସଲା ଗୁଣ୍ଡ ଟିକେ ଆଡ଼୍ କରିପାରିବେ ଅର୍ ଗରମ ମସଲା ବଟା, ଯେଉଁଥିରେ କି ଆମର ଲବଙ୍ଗ, ଗୁଜୁରାତି, ଆମର ଡାଲଚିନି ସବୁକିଛି ବଟା ହେଇଛି, ଜିରା ଟିକେ ବଟା ହେଇକି ରଖାହେଇଛି, ସେ ପେଷ୍ଟଟା ସେଟାକୁ ବି ଆପଣ ପକାଇ ପାରିବେ। ତ ଏ ଟିକେ ଭାଜି ହେବା ପାଇଁ, ଟିକେ ସିଝିବା ପାଇଁ, ମସଲାଟା ଟିକେ ହେବା ପାଇଁ ତ ମମି ତାକୁ ବସେଇଛି ଗ୍ୟାସ୍ରେ। ଆଉ ମଝିରେ ମଝିରେ ଟିକେ ଲୁହା କଡ଼ିକା ଟିକେ କରିଦେବା ଦରକାର। ହଁ, ଏଇଟା ଗରମ ମସଲା ଗୁଣ୍ଡଟା ହିଁ ଆଡ଼୍ କଲା ତା ଦେହରେ, ଗରମ ମସଲା ପେଷ୍ଟ ଆଡ଼୍ କଲା। ଆପଣ ଗୁଣ୍ଡ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ।
ତାକୁ ଟିକେ ଟିକେ ମଝିରେ ମଝିରେ ଲୁହା ଖଡ଼ିକାଟା ମାରିଦେବା ଦରକାର। ଯେହେତୁ ଗ୍ୟାସ୍ଟା ଲୋ ଫ୍ଲେମ୍ରେ ଜଳୁଛି, ତେଣୁ ମମି ଟିକେ ବେଶୀ ସିରିୟସ୍ ହେଇନି। ଆଣ୍ଡ ଦେଖନ୍ତୁ, ମସଲାଟା ବି ତଳୁ ଲାଗିନି, ଏଇଟା ଠିକ୍ ଅଛି। ଆଉ ତାକୁ ଟିକେ ଟିକେ ଘାଣ୍ଟି ଦେଲେ ସେଇଟା ଟିକେ ଟିକେ ମିଶିଯିବ ଆଣ୍ଡ ଧୀରେ ଧୀରେ ହେଇ ବି ଯିବ। ତା ଦେହରେ ଆମେ ଲୁଣ ହଳଦୀ ବି ଆଡ଼୍ କରାହେଇଛି। ଆଉ ଏଇଟା ଆମର ମସଲା ପ୍ରାୟତଃ ପ୍ରିପେୟାର ହେଇସାରିଲାଣି। ଆଉ ତା ଦେହରେ ଆମେ ଆଳୁ ଆଡ଼୍ କରିବା। ଏବେ ହଳଦୀ ପକାହେଲା। ଆପଣ ଯେତିକି ଅଣ୍ଡା ନେଇଥିବେ, ଯେତିକି ତରକାରୀ କରିବେ, ସେ ଅନୁସାରେ ହଳଦୀ ଆପଣ ୟୁଜ୍ କରିପାରିବେ। ଲୁଣ ହଳଦୀଟା ନିଜର ନିଜ ଯେତିକି ଦରକାର ଅନୁସାରେ, ତରକାରୀକୁ ଯେତିକି ଦରକାର, ନାଇଁ ଯେ ନିଜର ଦରକାର ଅନୁସାରେ, ମାନେ ପ୍ୟାକେଟ୍ଟା ମୋତେ ଦରକାର, ପ୍ୟାକେଟ୍ଟା ମୁଁ ପକାଇଦେବି, ନା ନା, ତରକାରୀ ଯେତିକି ଦରକାର ସେତିକି। ଆଉ ଟିକେ ପାଣି ଦେଇଦେଲା ମମି। ଏବେ ମସଲାଟା ବି ଟିକେ ଘାଣ୍ଟି ହେବା ଦରକାର। ସୋ ପାଣି ଟିକେ ଦେଇଦେଲା ଟିକେ ସିଝିବା ପାଇଁ, ଟିକେ ହେବା ପାଇଁ, ମସଲାଟା ଭଲକି କଷି ହେଇକି ହେବ ମସଲାଟା। ତ ସେ କଷି ହେବା ପାଇଁ ଟିକେ ପାଣି ଦେଇଦେଲା। ଆଣ୍ଡ ଏବେ ମସଲା କଷି ହେଉଛି ଆମର। ତ ମସଲାଟା ଭଲକି କଷି ହେଲା ପରେ ତାପରେ ଆମେ ଯେଉଁ ସିଝା ଆଳୁ ପ୍ରେସରରେ ସିଝେଇଥିବା, ତାକୁ ୟୁଜ୍ କରିଦେବା। ଆପଣ ଚୋପା ଛଡ଼େଇ ପାରନ୍ତି ଅର୍ ନ ଛଡ଼େଇ ବି ପାରନ୍ତି। ଆମକୁ ଚୋପା ଲଗା ଆଳୁ ବହୁତ ପସନ୍ଦ। ସୋ ପଇସା ଦେଇକି କିଣୁଛି ଆଜ୍ଞା, ଲକଡାଉନ୍ ସମୟ ତ ଚୋପାଟା ଫୋପାଡ଼ିବା କାହିଁକି, ଖାଇପାରିବା। ଅର୍ ଆପଣଙ୍କୁ ଯଦି ଅପରିଷ୍କାର ଲାଗୁଛି, ଚୋପାଟା ଆପଣ କାଢ଼ିପାରିବେ। ଆମେ ଭଲକି ଆଳୁ ଧୋଇକି କାଟିକି ସିଝେଇଛୁ, ତେଣୁ ଆମର କିଛି ଅସୁବିଧା ନାହିଁ। ଏଇଟା ଆମର ହେଇଗଲା ତରକାରୀ ପାଇଁ ପୁରା ବେସ୍ ରେଡ଼ି। ଆଣ୍ଡ ଦେନ୍ ଆମେ ଯେଉଁ ଭଜା ଅଣ୍ଡା ରଖିଛେ, ତାକୁ ଆମେ ଗୋଟେ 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 ଗୋଟେ, ନାଇଁ ଯେ ପୁରା ପ୍ଲେଟ୍ଟା ଧରିକି ଢାଳିଦେବା, ଗୋଟେ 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 କି ଆଡ଼୍ କରିବା। ସୋ ଆଡ଼୍ କଲା ପରେ ତାକୁ ଟିକେ ଆମେ ପାଣି ଦେଇକି ଟିକେ ସିଝିବାକୁ ବି ଛାଡ଼ିବା। ତ ମମି ଏବେ ଗୋଟେ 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 କି ଆଡ଼୍ କରୁଛି। ଦେନ୍ ଆମେ ମସଲାକୁ, ଆଳୁକୁ, ଅଣ୍ଡାକୁ ପୁରାପୁରି ଗୋଳେଇକି ମିଶେଇ ଦେବା, ଭଲକି ଘାଣ୍ଟି ଦେବା ପୁରା। ସେ କଷା ମସଲା ସହିତ, କଷା ଆଳୁ ସହିତ ସେ ଅଣ୍ଡା ପୁରା अंडे की झोल रे बाबू, अंडे की झोल। And this is prepared our ଅଣ୍ଡା ଝୋଲ। ଟିକେ ପାଣି ଦେଇଦେବା। ତା ଦେହରେ ମସଲା, ଆଳୁ ଆଉ ଅଣ୍ଡାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା, ଯେମିତିକି ମସଲାଟା ଅଣ୍ଡା ଭିତରେ ଆଳୁ ସହିତ ଟିକେ ଫ୍ୟାମିଲିଆର ହେବା ଦରକାର, ନହେଲେ ଭଲ ଲାଗିବନି ଆଜ୍ଞା। ପାଣି ଟିକେ ଫୁଟିବା ଦରକାର, ଟିକେ ମସଲାଟା ବି ଫୁଟିବା ଦରକାର, ତରକାରୀଟା ଟିକେ ଫୁଟିବା ଦରକାର, ହେଲେ ହିଁ ସେ ଟିକେ ଭଲ ଲାଗିବ। ଆମେ ଟିକେ ବେଶୀ ପାଣିଆ ପାଣିଆ ଖାଉ, ତେଣୁ ପାଣି ଅଧିକା ଦେଲୁ। ଯଦି ଆପଣ ଝୁକୁ ଝୁକୁକି ଖାଇବାକୁ ଚାହିଁବେ, ତେଣୁ ଆପଣ ବି ଖାଇପାରିବେ, ଆମେ ଆପଣଙ୍କୁ ମନା କରୁନୁ। ଆମର ପ୍ରିପେୟାର ହେଇଗଲା ଅଣ୍ଡା ତରକାରୀ, ଆମେ ଯାଉଛୁ ଖାଇବୁ। ଆପଣ ଆସିବେ ଯଦି ଆସନ୍ତୁ, ଆପଣଙ୍କୁ ବହୁତ ବହୁତ welcome. ମୋ ନନା ଖାଉଛନ୍ତି ଏଠି, ଆଉ ମମି ଆଉ ଆମେ ସମସ୍ତେ ଏକାଠି ଖାଉ। ଆମର ଏଇଟା ଡାଇନିଂ ଟେବୁଲ୍। ଆଣ୍ଡ ବହୁତ ଟେଷ୍ଟି ହେଇଛି। ନନା ପୁରା ଚୋବେଇ ଚୋବେଇ ଖାଉଛନ୍ତି। ଆଣ୍ଡ this is hour ଭାତ, ଅମଲେଟ୍ ଆଉ ଅଣ୍ଡା କରି, ଅଣ୍ଡା ତରକାରୀ। ଆମ ଓଡ଼ିଆ ଘରର ଯେଉଁ ବନେଇବା ଷ୍ଟାଇଲ୍, ମମି ଏକଦମ ବହୁତ କଷ୍ଟ କରି ବିଚରା ବନେଇଛି। So thank you, mummy, for the ରୋଷେଇ।